ପୁରୀର ତିନି ରଥକୁ ସଜ୍ଜିତ କରିବେ ଖୋର୍ଦ୍ଧା ଗୁରୁଜଙ୍ଗ ଗ୍ରାମର ରାଜକିଶୋର ଓ ବୀରକିଶୋର। ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଘୋଷଯାତ୍ରା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ବିଗତ 25 ବର୍ଷ ଧରି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର ସୋଲ ଫୁଲ ଯୋଗାଇ ଆସୁଛନ୍ତି। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଏବେ ଫୁଲ ତିଆରିରେ ଲାଗି ପଡ଼ିଛନ୍ତି। ଅକ୍ଷୟ ତୃତୀୟାଠାରୁ ପରିବାରର ପ୍ରତ୍ୟେକ ସଦସ୍ୟ ନିଷ୍ଠାର ସହ ସୋଲ ଫୁଲ ତିଆରି କରନ୍ତି। ଆଉ ନେତ୍ରୋତ୍ସବ ଦିନ ନିଜେ ମନ୍ଦିର ପ୍ରଶାସନ ପାଖରେ ପହଞ୍ଚି ମନ୍ଦିର ପ୍ରଶାସନ ଅନୁମତି ନେଇ ତିନି ରଥରେ ସୋଲ ଫୁଲ ଖଞ୍ଜିଥାନ୍ତି। କାଳିଆ ପାଇଁ ଭଳିକି ଭଳି ସୋଲ ଫୁଲକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ନେତ୍ରୋତ୍ସବ ଆଉ ସେମାନଙ୍କ ହାତ ତିଆରି ଫୁଲ ମହାପ୍ରଭୁଙ୍କ ରଥରେ ଲାଗି ହେବ। 2004 ମସିହାରେ ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ମନ୍ଦିର ପ୍ରଶାସନ ଅନୁମତି ଲୋଡ଼ିଥିଲେ। ଆଉ ମନ୍ଦିର ପ୍ରଶାସନ ଅନୁମତି ମିଳିବା ପରଠାରୁ ପ୍ରତିବର୍ଷ ତିନି ରଥ ପାଇଁ ଏହି ପରିବାର ନିରବଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି। ତେବେ ଅକ୍ଷୟ ତୃତୀୟା ଆସିଲେ ପୁରୀ ଯେଉଁଭଳି ଭାବରେ ରଥ କାମ ଆରମ୍ଭ ହୋଇଥାଏ, ସେହିପରି ଭାବରେ ରାଜକିଶୋରଙ୍କ ପରିବାରର ପ୍ରତିଟି ସଦସ୍ୟ ସୋଲ ଫୁଲ ତିଆରିରେ ଲାଗି ପଡ଼ନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ବୀର କିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ।
ଏ ଫୁଲ ଆମର କେତେ ବର୍ଷ ହେଲା ଏମିତି କରୁଛନ୍ତି?
ଏଇ ଫୁଲ ଆମେ ଆଜିକି 25 ବର୍ଷ ହେଲା ତିଆରି କରି ଆସୁଛୁ।
କେମିତି କ'ଣ ଏଇ ଫୁଲ କେମିତି କ'ଣ କରନ୍ତି, କେବେଠୁ ଆରମ୍ଭ କରନ୍ତି?
ଏ ଫୁଲ ପ୍ରଥମେ ଆମେ ହେଉଛି ସୋଲ ସଂଗ୍ରହ କରୁ। କାର୍ତ୍ତିକ ମାସରେ ସୋଲ ସଂଗ୍ରହ କରୁ। କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ, ଗୋପ ଏସବୁ ସ୍ଥାନରୁ ସୋଲ ସଂଗ୍ରହ କରିକି ତାକୁ ଆଣି ଖରା କାକରେ ଶୁଖେଇ ଆମେ ପ୍ରଭୁଙ୍କର ଯେବେ ରଥଯାତ୍ରା ଆସେ, ଅକ୍ଷୟ ତୃତୀୟା ଠାରୁ ଯେବେ ଜଗନ୍ନାଥଙ୍କର ରଥ କାମ ଅନୁକୂଳ ହୁଏ, ଏଠି ଆମର ଘରେ ସେଇଦିନଠାରୁ ଛୁରୀ ପୂଜା ହୁଏ। ଛୁରୀ ପୂଜା କରିକି ଆମେ ଫୁଲ କାମ ଆରମ୍ଭ କରୁ। ଫୁଲ କାମ।
ଏଥିରେ କେତେ ଲୋକ ଲାଗିଥାନ୍ତି?
ଏଥିରେ ଆମେ ଆମ ଫ୍ୟାମିଲିଟାକୁ ଆମେ ଲାଗୁଛୁ ଆଉ।
କେତେ ଲୋକ ଲାଗିଥାନ୍ତି?
ଆମେ 6-7 ଜଣ ଖଣ୍ଡେ ଲାଗୁ ଆଉ।
ଆଉ ସଂଗ୍ରହ କରିବାକୁ ସୋଲ କିଛି ଅସୁବିଧା ହୁଏନି?
ନାଇଁ, ବହୁତ ଅସୁବିଧା ହୁଏ। ଆମେ ସୋଲ ଏଇ ଯେଉଁ ଜାଗାରୁ ମାନେ ଇଏ କରି ଆଗୁଆ ତାଙ୍କୁ ଆଡ଼ଭାନ୍ସ ଦେଇକି ଆଣିବୁ। ଆଡ଼ଭାନ୍ସ ଦେଇକି ତାପରେ ସୋଲ କଟାକଟି କଲେ ଆମକୁ ଡାକନ୍ତି, ଆମେ ପୁଣି ତାଙ୍କୁ ପଇସା ପତ୍ର ଦେଇକିରି ନେଇକି ଆସୁ ଆଉ।
ଏଥିରେ କିଛି କଷ୍ଟ ହୁଏନି? ଏ କାମ କରୁଛନ୍ତି ଏତେ ନିଷ୍ଠାପର ଭାବରେ, କେମିତି କ'ଣ?
ନା, ନାଇଁ, କଷ୍ଟ କିଛି ନାହିଁ। ପ୍ରଭୁଙ୍କର କାମ କରିଲେ କଷ୍ଟ କ'ଣ? ମୋର ଗୋଟେ ଓପନ୍ ହାର୍ଟ ଅପରେସନ୍ ହେଇଛି, ତଥାପି ବି ମୁଁ ଠାକୁରଙ୍କୁ ଫୁଲ କାଟୁଛି, ଠାକୁରଙ୍କୁ ଡାକିକିରି ଛାତିରେ ଗାମୁଛା ଗୁଡ଼େଇକି ମାନେ ଫୁଲ କାମ କରୁଛି। ଆଉ କିଛି ବାଧା
ଆମର ଜଗନ୍ନାଥ ଟେମ୍ପଲ ତରଫରୁ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁଛି ବାବଦେ କି?
ନାଇଁ, ମନ୍ଦିର ତରଫ ପ୍ରଶାସନ ତରଫରୁ କୌଣସି ଗୋଟେ 5 ପଇସା ମିଳୁନି। ସେ ମନା।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆ ଉପରେ କି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି?
ନା, କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଦରଖାସ୍ତ ଦେଇକି ମଧ୍ୟ।
ଏଇ ଯେଉଁ କାମ ହେଉଛି, କେଉଁଠାରୁ କେଉଁ କେଉଁ ଜାଗାରୁ ସୋଲ ଗୁଡ଼ିକ ଆପଣ ଆଣୁଛନ୍ତି?
ଏ ସୋଲ ଆମେ ଆଣୁଛୁ କାକଟପୁର, ଅସ୍ତରଙ୍ଗ, କଣାସ, ବାଙ୍କି, ନିମାପଡ଼ା, ଏସବୁ ଜାଗାରୁ ଆମେ ସବୁ ସୋଲ ସଂଗ୍ରହ କରୁ।
ନମସ୍କାର, ମୋ ନାଁ ଶୁଭଶ୍ରୀ।
ଏଇ ସୋଲ ଫୁଲ କେମିତି, କୋଉ ଦିନଠୁ କାହା କାହା ସାଙ୍ଗରେ କାମ କରୁଛନ୍ତି ଆପଣ?
ଏଇଟା ତ ଅକ୍ଷୟ ତୃତୀୟାଠୁ ଆମର ଷ୍ଟାର୍ଟିଂ ହେଇଯାଉଛି। ତାପରେ ନେତ୍ରୋତ୍ସବ ଯାଇକି ଆମର କଟାକଟି ଚାଲୁଛି। ରଥଯାତ୍ରା ଗୋଟେ ଦିନ ଥିବ ଯାଇକି ମାମୁଁ ନେଇକି ଲଗେଇକି ଆସୁଛନ୍ତି। ମାମୁଁ ଆଉ ତାଙ୍କ ସହିତ ଯାଉଛନ୍ତି, ସାହାଯ୍ୟ କରୁଛନ୍ତି ଆମକୁ, ନେଇକି ଯାଉଛନ୍ତି, ରଥରେ ଲଗେଇକି ଆସୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ବହୁତ ନିଷ୍ଠାର ସହ ବି ଏଇଟା ଆମେ କରୁଛୁ। ଆମେ ଛୋଟବେଳେ ଏଠି କରୁଥିଲୁ, କାମ କରୁଥିଲୁ, ଯେତେବେଳେ ବାଡ଼ୁଥିଲୁ କରୁଥିଲୁ କାମ। ତାପରେ ବାହା ହେଲା ପରେ ବି ଆସିକି ମାମୁଁ ଡକଉଛନ୍ତି ଆମକୁ ବି ଆଗ୍ରହ ଆମର ଘରର ଗୋଟେ ଯେହେତୁ କଳା ଅଛି, ଆମେ ଏଇ କାମଟା କରୁଛୁ। ଆଉ ବାପ ଘରୁ ଆସିକି ଏଇ କାମଟା କରୁଛୁ, ଜଗନ୍ନାଥଙ୍କ କାମଟା କରୁଛୁ ଆଉ।
କାରଣ କବିତା ନାୟକ।
ଏଇ ସୋଲ ଫୁଲ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆପଣ?
ସୋଲ ଫୁଲ ଆମର ତ ବିଭିନ୍ନ ଜାଗାରୁ ଆସେ, ନିମାପଡ଼ା, କାକଟପୁର, କୋଣାର୍କ, ଏମିତି ବିଭିନ୍ନ ସ୍ଥାନରୁ ଆସିକି ଖରା କାକର ଦେଇକି ରଖୁ। ତାପରେ ଆମର ଅକ୍ଷୟ ଠାରୁ ଫୁଲ କଟା ଆରମ୍ଭ ହୁଏ, ନେତ୍ରୋତ୍ସବ ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ ପାଳନ କରୁ। ଘରେ ଆମିଷ ପଶେନି, ଘର ଧୁଆ ପୋଛା କରୁ, ଛୁରୀ କତୁରୀ ଧୋଇ ପୂଜାପୂଜି କରୁ। ଜଗନ୍ନାଥଙ୍କ ସେବା ତ ସମସ୍ତଙ୍କ ଭାଗ୍ୟରେ ନଥାଏ, ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ। ଆମକୁ ବହୁତ ଆନନ୍ଦ ଏବଂ ଖୁସି ମଧ୍ୟ ଲାଗୁଛି।